ବିଏମସିର ମେୟର ହେବା ପୂର୍ବରୁ ମୁଁ ହେଉଛି ବିଜେଡ଼ିର ନେତ୍ରୀ, ଜଣେ କର୍ମୀ। ତେଣୁ ମୁଁ ଜଣେ କର୍ମୀ ହିସାବରେ ମୁଁ ଏତିକି କହିବି, ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ବିରୋଧୀ ଦଳର ନେତା ବର୍ତ୍ତମାନ ଯିଏ ଅଛନ୍ତି, ଆମର ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମେ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛୁ। ଆଜି ଏଇ ଯେଉଁ ଗଣବିକ୍ଷୋଭ ହେଉଛି ବିଜୁ ଜନତା ଦଳର, ସେଥିରେ ଆମେ ସାଧାରଣ ଜନତା ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ଯେଉଁ ଅହେତୁକ ଦର ବୃଦ୍ଧି ନେଇକି, ତାକୁ ଆମେ ପ୍ରତିହତ କରିବା ପାଇଁ, ସରକାରଙ୍କ ପାଖରେ ଦାବି ରଖିବା ପାଇଁ, ୟାକୁ ବନ୍ଦ କରିବା ପାଇଁ ଏ ଗଣବିକ୍ଷୋଭ ହେଉଛି। ବିଜୁ ଜନତା ଦଳ ଆଜି ସାଧାରଣ ଜନତାର ସ୍ୱର ବନିଛି, ସବୁବେଳେ ସେଇ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଆଉ ଆଜି ପୁଣି ଥରେ ସେ ମୌକା ହେଇଛି ବିରୋଧୀ ଦଳ ଭାବରେ ତାକୁ ଉଠେଇବା ପାଇଁ। ଆଉ ହଜାର ହଜାର ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଜି ସାମିଲ ହେଇଛନ୍ତି ଏଥିରେ ଗଣବିକ୍ଷୋଭରେ। ଆପଣ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଲୋକଙ୍କ ଲଢ଼େଇରେ ଆମେ ସମସ୍ତେ ଏକଜୁଟ ହେଇକି ଆଗକୁ ବଢୁଛୁ ଆମର ପ୍ରିୟ ନେତାଙ୍କର ଲିଡରସିପରେ। ତେଣୁ ଆମେ ସରକାରଙ୍କୁ ବାଧ୍ୟ କରିଦେବୁ ଯେ ଏଇ 7 ମାସ ଧରି ମିଛ କହିକି ଆସିଥିବା ଏ ସରକାର ଲୋକଙ୍କ କଥା କିଛି ବି ଶୁଣିଲେ ନାହିଁ। ବିଜୁଳି କାଳେ ଦର ବନ୍ଦ କରିଦେଉଥିଲେ, ମାନେ ମାଗଣା ବିଜୁଳି ଦେବା ଲୋକ, ଏବେ ଦର ବଢ଼ି ବଢ଼ି ଚାଲିଛି। ଆପଣ ଦରଦାମ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ କୁହନ୍ତୁ, ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ତେଲ କୁହନ୍ତୁ, ସବୁ ଜିନିଷ ବଢ଼ିଯାଇଛି। ଆଜି ଗୃହିଣୀଟିଏ ରୋଷେଇ ଶାଳକୁ ଯିବାକୁ ଡରୁଛି। ତେଣୁ କାହାକୁ ସେ ପ୍ରଫିଟ୍ ଦେଉଛନ୍ତି? ଦେଉଛନ୍ତି କମ୍ପାନୀମାନଙ୍କୁ। କମ୍ପାନୀମାନଙ୍କୁ ପ୍ରଫିଟ୍ ଦେଇକି ସାଧାରଣ ଲୋକଙ୍କୁ ଆଜ୍ଞା ହରକତ କରୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି ଆଜି ସାଧାରଣ ଲୋକ। ସେଇ ଲୋକମାନଙ୍କର କଥାକୁ ଆଜି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଗଣବିକ୍ଷୋଭ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ଦରଦାମ ବୃଦ୍ଧି ଉଦ୍ଦେଶ୍ୟରେ ଏକ ବିକ୍ଷୋଭ ଡାକରା ଦିଆଯାଇଛି ଲୋୟର ପିଏମ୍ଜି ଠାରେ। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟକ ଲୋକ ଜନସାଧାରଣ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ନେତା ମଧ୍ୟ ଆସି ପହଞ୍ଚିବେ। ଇଏ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ହଇରାଣ ହନ୍ତସନ୍ତ ହେଉଛନ୍ତି। ସେହି ଉଦ୍ଦେଶ୍ୟରେ ସାଧାରଣ ଜନତା କିଭଳି ଭାବରେ ଯେଉଁ ଦରଦାମ ବୃଦ୍ଧି ପାଇଁ ଯେଉଁ ହଇରାଣ ହରକତ ହେଉଛନ୍ତି, ସେହି ଉଦ୍ଦେଶ୍ୟରେ ଆଜି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଏ ଦରଦାମକୁ ଆପଣ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଗୋଟେ ସୁସ୍ଥ ପରିବେଶ ବା ସୁସ୍ଥ ଯେଉଁ ଦରକାର ଲୋକଙ୍କୁ ଯାହା ଆବଶ୍ୟକତା ଅଛି, ଅତ୍ୟାବଶ୍ୟକ ଜିନିଷର ଯେଉଁ ରେଟ୍ ବଢ଼ିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ବିକ୍ଷୋଭ ମାଧ୍ୟମରେ ଆମର ଦାବି ରଖିଛୁ।
ତାର କୌଣସି ପ୍ରତିଶ୍ରୁତି ରଖିନାହିଁ।
ଶ୍ରୀ ଦେବାଶିଷ ସାମନ୍ତରାୟ ପଦେ କହିବେ।
ବର୍ଷକୁ କୋଟିଏ ଯୁବକ ଯୁବତୀଙ୍କୁ ଚାକିରି ଦେବା କଥା ହଉ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯିବା କଥା ହଉ, କୌଣସି ପ୍ରତିଶ୍ରୁତି ରକ୍ଷା କରିପାରିନାହିଁ। କେବଳ ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିଛି, ସେ ହେଉଛି ଦରଦାମ ବୃଦ୍ଧି କରିଛି। ତେଣୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ଏ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆସନ୍ତା ଦିନରେ ଯଦି କେନ୍ଦ୍ରରେ ଶାସନ କରୁଥିବା ଏବଂ ରାଜ୍ୟରେ ଶାସନ କରୁଥିବା ବିଜେପି ସରକାର ଏଥିରୁ ଯତ୍ନବାନ ନ ହୁଅନ୍ତି, ଆସନ୍ତା ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।